ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ମହୁଲ ପିଠା। ତା ପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ମହୁଲ ନେଇଛି, ତାକୁ ବତୁରେଇ ଦେଇଛି, 4-5 ଘଣ୍ଟା ତାକୁ ବତୁରେଇ ଦେଇଛି। ମହୁଲ ଏଇଠି ଶୁଖିଲାରେ ଏମିତି ଦିଶିବ, ଏଇଟା ଶୁଖାଇକି ରଖାହେଇଛି। ପାଣିରେ ପକାଇ ଦେଇକି ତା ବତୁରି ଗଲେ ସେ ଏମିତି ଫୁଲିଯାଏ। ତାକୁ ଭଲରେ 4-5 ଥର ଧୋଇଦେବେ, ସେଥିରୁ ବାଲି ବାହାରିବ। ତାପରେ ତାକୁ ବତୁରେଇ ଦେବେ, 4-5 ଘଣ୍ଟା ବତୁରେଇ ଦେବେ। ଏଇଠି ଚାଉଳ ନେଇଛି 2 କପ୍, ବିରି ନେଇଛି ହାଫ୍ କପ୍। ଚାଉଳ 2 କପ୍, ମହୁଲ 1 କପ୍, ହାଫ୍ କପ୍ ବିରି। ତାକୁ ସେଇ 3-4 ଘଣ୍ଟା ବତୁରେଇ ଦେଇଛି। ତାପରେ ଏଇଠି ମୁଁ ନେଇଛି ଗୋଟେ କପ୍ରୁ କମ୍ ଗୁଡ଼ ନେଇଛି, ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଏଇଠି ନଡ଼ିଆ ନେଇଛି, ଗୋଟେ କପ୍ରୁ କମ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲୁଣ ନେଇଛି। ଏଇଠି ଗୁଜୁରାତି ଗୁଣ୍ଡ ଆଉ ଏଇଠି ନେଇଛି ଗୁଆ ଘିଅ। ଆମେ ପ୍ରଥମେ ଏଇଠି ଚାଉଳ ଆଉ ମହୁଲକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବା, ଆଉ ବିରି ଅଲଗାରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଇଟା ଗୁଡ଼ ବି ତା ସାଥିରେ ପକାଇଦେବେ। ଏଇଟାକୁ ଟିକେ ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରିବେ, ଦେଖିକି ଅଳ୍ପ ଟିକେ ପାଣି ଦେବେ, କାହିଁକିନା ଗୁଡ଼ଟା ବି ଗ୍ରାଇଣ୍ଡିଙ୍ଗ କଲେ ଟିକେ ବାଟରଟା ପତଳା ହେଇଯାଏ। ସେଥିପାଇଁ ଆପଣ ଦେଖିକି କରିବେ, ଯେମିତି ବହଳା ରହିବ ଏଇ ବ୍ୟାଟରଟା। ଦେଖନ୍ତୁ, ମୁଁ ଏଇଠି ଚାଉଳ ଆଉ ମହୁଲଟା ବାଟି ଦେଇଛି, ଏଇଠି ବିରିଟା ଅଲଗା ବାଟିକି ରଖିଛି। ତାପରେ ଆମେ ତାକୁ ସବୁ ମିଶାଇବା। ଏଥିରେ ବିରି ଯେଉଁ ରଖିଥିଲେ ତାକୁ ମିଶାଇଦେବା। ଏଠି ଯେଉଁ ନଡ଼ିଆ, ଲୁଣ, ଗୁଜୁରାତି ଗୁଣ୍ଡ, ଆପଣ ଚାହିଁଲେ କାଜୁ ବି ପକାଇ ପାରିବେ। ଏ ମହୁଲଟା ବି ଅଳ୍ପ ଟିକେ ମିଠା ଆସେ। ଯଦି ଆପଣ ଏଇଟା ବ୍ୟାଟରଟା କରିସାରିଲା ପରେ ଯଦି ଟିକେ ପତଳା ହେଲା, ତାପରେ ଚାମଚ 2 ଚାମଚ ଆପଣ ସୁଜି ବି ଦେଇପାରିବେ। ତାକୁ ସବୁ ପକାଇଦେବେ, ଭଲ ଭାବରେ ଗୋଳେଇ ଦେବେ। ତାପରେ ଘୋଡ଼େଇକି ଘଣ୍ଟେ 2 ଘଣ୍ଟା ତାକୁ ରଖିଦେବେ, ତାପରେ ତାକୁ କରିବେ। ଦେଖନ୍ତୁ, ଆମେ ଯେଉଁ ବାଟିକି ରଖିଥିଲେ ବ୍ୟାଟରଟା, ସେଇଟା ଏମିତି ରଖିବେ, ଏତିକି ଠିକ୍ ରଖିବେ। ଆଉ ମୁଁ ଏହାକୁ 2-3 ଘଣ୍ଟା ରଖିଛି, ଆପଣ ଚାହିଁଲେ ଅଧିକ ବି ରଖିପାରିବେ। ଆମେ ୟାକୁ କରିବା ଅପମ ମେକରରେ କରିବା। ଦେଖନ୍ତୁ, ଅପମ ମେକର ମୁଁ ଏଠି ବସେଇ ଦେଇଛି, ତଳେ ଗୋଟେ ତାୱା ରଖିଦେଇଛି, କାହିଁକିନା ଯଦି ଆପଣ ତାୱା ନ ରଖିବେ ତାହେଲେ ଏଇଟା ଶୀଘ୍ର ତାତିଯିବ, ଆଉ ଆମେ ଯେଉଁ ପିଠା କରିବା ପିଠା ଗୁଡ଼ିକୁ ପୋଡ଼ିଯିବ ଶୀଘ୍ର। ମିଠା ବି ପଡ଼ିଛି, ସେଥିପାଇଁ ଶୀଘ୍ର ତାତିକି ପୋଡ଼ିଯିବ। ସେଥିପାଇଁ ତଳେ ଏମିତି ଗୋଟେ ରୁଟି ସେକା ତାୱା ରଖିଦେବେ। ତାପରେ ଭଲ ଭାବରେ ଗରମ କରିଦେବେ। ମୋର ଗରମ ହେଇଗଲାଣି, ମୁଁ ଆଗରୁ ରଖିଦେଇଥିଲି ତାୱା, ଆଉ ଅପମ ମେକର ବି ଗରମ ହେଇଗଲାଣି। ହେଲା ପରେ ଆପଣ ଏଠି ଘିଅ ଅଳ୍ପ ଅଳ୍ପ ଦେଇଦେବେ, ଚାହିଁଲେ ତେଲ ବି ଦେଇପାରିବେ, କିନ୍ତୁ ଘିଅ ପକାଇଲେ ଟିକେ ଭଲ ବାସ୍ନା ହେବ। ତାପରେ ଆମେ ଆକୁ ଘିଅ ପକାଇ ସେ ଗରମ ହେଇଗଲାଣି, ତାପରେ ତାକୁ ଆସ୍ତେ ଆସ୍ତେ ଏମିତି ପକାଇବା। ଏଇଟା ଅଳ୍ପ ଅଳ୍ପ ଟିକେ ଫୁଲିବ, ତାକୁ ଏମିତି ପକାଇ ଦେଇକି ଅଳ୍ପ ଅଳ୍ପ କରିକି ଆସ୍ତେ ଆସ୍ତେ ପକାଇବେ। ଦେଖନ୍ତୁ, ମୁଁ ଏଇଠି ସବୁ ଦେଇ ଦେଇଛି। ଗ୍ୟାସ୍ ସିମ୍ କରିକି ଆପଣ ତାକୁ ଘୋଡ଼େଇ ଦେବେ, 2-3 ମିନିଟ୍ ରଖିଦେବେ। ତାପରେ ତଳଟା ହେଇଗଲା ପରେ ଆମେ ଲେଉଟେଇବା। ଦେଖନ୍ତୁ, ଆମର ଏଇଠି 2-3 ମିନିଟ୍ ହେଇଗଲାଣି। ଏଥର କଭର କାଢ଼ିକି ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ତାକୁ ଆମେ ଆସ୍ତେ ଆସ୍ତେ ତାକୁ ଲେଉଟେଇବା। ଦେଖନ୍ତୁ, ବଢ଼ିଆ କଲର୍ ହେଇଛି। ଏମିତି ଆସ୍ତେ ଆସ୍ତେ ସବୁ ଲେଉଟେଇବେ। ଆପଣ ଫ୍ଲେମ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏଇପଟ ବି ସେମିତି କଲର୍ ହେଇଗଲେ ତାପରେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ଆମର ଏଇଠି 2-3 ମିନିଟ୍ ହେଇଗଲାଣି। ଆମର ଆରପଟଟା ବି ହେଇଯାଇଥିବ। ଯଦି ଆପଣ ଚାହିଁବେ ଏମିତି ଚେକ୍ କରିପାରିବେ ବି।
ଦେଖନ୍ତୁ, କିଛି ଲାଗୁନି। ଆପଣ ଚେକ୍ କରିକି ବି କାଢ଼ିପାରିବେ। ଏମିତି ଗୋଟେ ଗୋଟେ କାଢ଼ିଦେବେ। ତାପରେ ବାକି ଥିବା ବ୍ୟାଟର୍ ବି ଆପଣ ସେମିତି ପକାଇଦେବେ। ଯଦି ଚାହିଁବେ ଏଇଠି ଘିଅ ଦେଇପାରିବେ, ନହେଲେ ଘିଅ ନ ପକାଇକି ବି ସେମିତି ପକାଇ ପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ମହୁଲ ପିଠା। ଆପଣ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।